ନମସ୍କାର ଦର୍ଶକ ବନ୍ଧୁ, ଏବେ EPFO ପାଇଁ ଆସିଲା ନୂଆ ନିୟମ। ତ ଚାଲନ୍ତୁ ଜାଣିବା ଡିଟେଲ୍ସରେ EPFO ହିତାଧିକାରୀମାନେ କ'ଣ କ'ଣ ସବୁ ନୂଆ ସୁବିଧା ପାଇପାରିବେ, ଏଇ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ EPFOକୁ ନେଇକି ରାଜ୍ୟ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଯେଉଁ ହିତାଧିକାରୀମାନେ EPFO ଟଙ୍କା ବହୁତ ଅସୁବିଧା ସହକାରେ ଉଠାଉଥିଲେ, ଆଗରୁ ବହୁତ ଲମ୍ବା ପ୍ରୋସେସ୍ ଥିଲା, କିନ୍ତୁ ଏବେ ସେହା ସମ୍ପୂର୍ଣ୍ଣ ଭାବରେ କଟିକି ଆପଣମାନଙ୍କ ପାଖକୁ ଏକ ସ୍ୱତନ୍ତ୍ର ATM card ଭଳିଆ PPFO ATM ଆସିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଯେଉଁ ମୁହୂର୍ତ୍ତରେ ପାଇବେ, ସେଇ ମୁହୂର୍ତ୍ତରେ ATMରୁ ଟଙ୍କା ଉଠିଲା ଭଳିଆ ମଧ୍ୟ ସେଥିରୁ ଟଙ୍କା ଆପଣ ଉଠାଇ ପାରିବେ। ତ ଏହି EPFOକୁ ନୂଆ ରାଜ୍ୟ ସରକାର ଏକ ନୂଆ ନିୟମ ନେଇ ଆଣିଛନ୍ତି। ସେ ନିୟମ ଗୁଡ଼ିକୁ ମୁଁ ଡିଟେଲ୍ ସହିତ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଛି। ଲିଙ୍କକୁ ଆପଣମାନେ କ୍ଲିକ୍ କରି ପୁରା ଡିଟେଲ୍ ସହିତ ଜାଣିପାରିବେ। ତ ଯଦି ମନରେ ବି କୌଣସି ଡାଉଟ୍ ଅଛି ମଧ୍ୟ ଆମ କମେଣ୍ଟରେ ଜଣାଇ ପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।